Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ Festivals of North East India ଚାପ୍ଟରର MCQ ଗୁଡ଼ିକୁ ଆମେ ରିଭାଇଜ୍ କରିବା ଏବଂ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ଟୋଟାଲ୍ ତିନୋଟି ପାର୍ଟ ଭିଡ଼ିଓ ହେବ। ଏହି ଭିଡ଼ିଓଟି ହେଉଛି ପାର୍ଟ 1 ଭିଡ଼ିଓ। ତେଣୁ ଏହି ପାର୍ଟରେ ଆମେ 30ଟି MCQକୁ ପ୍ରାକ୍ଟିସ୍ କରିବା, ପାର୍ଟ 2ରେ ମଧ୍ୟ 30ଟି MCQକୁ ଏବଂ ପାର୍ଟ 3ରେ ମଧ୍ୟ 30ଟି MCQକୁ ପ୍ରାକ୍ଟିସ୍ କରିବା। ଏବଂ ଏହି 90ଟି MCQ ଯଦି ତୁମେ ଭଲ ଭାବରେ ମୁଖସ୍ଥ କରିଦେଉଛ, ତାହେଲେ Festivals of North East India ଚାପ୍ଟରରୁ ଯାହା ବି କ୍ୱେଶ୍ଚିନ୍ ଆସିବ, ଦେଖିବ ଏହି MCQ ଭିତରୁ ହିଁ ଆସିବ। ତେଣୁ ସମସ୍ତେ ଏଇ MCQ ଗୁଡ଼ାକୁ ଭଲ ଭାବରେ ମୁଖସ୍ଥ କରିବାକୁ ଚେଷ୍ଟା କର ଏବଂ ଏ ଭିଡ଼ିଓ 2x ସ୍ପିଡ଼ରେ ଦେଖ, ଯାହାଦ୍ୱାରା ତୁମର କ୍ୱିକ୍ ରିଭିଜନ୍ ହେଇଯିବ। ବୁଝିହେଲା? ତେଣୁ ଦେଖିବା 1 number, What is the collective name for the eastern most part of India? Eastern most part of ଇଣ୍ଡିଆର କଲେକ୍ଟିଭ୍ ନାଁ କ'ଣ? ଫେଷ୍ଟିଭାଲ ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆ ଆମେ କହୁଛେ। ବୁଝିହେଲା? ତେଣୁ ଅପସନ୍ ଏ ହେବ ସଠିକ୍ ଉତ୍ତର। How many states is the North East India consist of? North East ଇଣ୍ଡିଆରେ କେତୋଟି ରାଜ୍ୟ ଅଛି? ନା ଟୋଟାଲ 8ଟି ରାଜ୍ୟ ଅଛି ଏବଂ ଭୁଲରେ 7ଟି ମାରିବନି, ବୁଝିଲ? 8ଟି ଅଛି, କାହିଁକିନା ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ହେଲା 7ଟି ରାଜ୍ୟ ଏବଂ ଆଉ ଗୋଟେ ହେଲା ସିକିମ୍, ଟୋଟାଲ ହେଲା 8ଟା ରାଜ୍ୟ। ତେଣୁ କେତୋଟି ରାଜ୍ୟ ଅଛି ନର୍ଥ ଇଷ୍ଟ ଇଣ୍ଡିଆରେ? ନା 8ଟି ରାଜ୍ୟ ଅଛି ମାରିବ। ବୁଝିହେଲା? What are the contiguous seven states of North East India commonly described? North East ଇଣ୍ଡିଆକୁ ଯେଉଁ ଲାଗି ଲାଗି ରହିଛନ୍ତି ଯେଉଁ 7ଟି ରାଜ୍ୟ, ସେଇ ରାଜ୍ୟ ଗୁଡ଼ାକୁ କ'ଣ କୁହାଯାଏ? ନା ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ କୁହାଯାଏ। ବୁଝିହେଲା? ତେଣୁ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ତେଣୁ ତୁମକୁ ଗୋଟେ କଥା ମୁଁ କହିଦେଉଛି ରେ ପିଲେ, ସମସ୍ତେ ଧ୍ୟାନ ସହିତ ଶୁଣ ଯେ ତୁମ ପାଇଁ ମୁଁ ଅଲରେଡ଼ି ଇଂଲିଶର 500 MCQ ଏବଂ ଇଂଲିଶ ଗ୍ରାମାରର 250 MCQ ଏବଂ 120ଟି ଲଙ୍ଗ କୋଶ୍ଚିନ୍ ମୁଁ ଅଲରେଡ଼ି ପ୍ରାକ୍ଟିସ୍ କରିଦେଇଛି। ତିନିଟାଙ୍କ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତୁମେମାନେ ଯାଇକି ପରୀକ୍ଷା ପୂର୍ବ ଦିନ, ଅର୍ଥାତ୍ ଆଜି ମଧ୍ୟ ତୁମେ 2x ସ୍ପିଡ଼ରେ ରିଭାଇଜ୍ କରିବ। 2x ସ୍ପିଡ଼ରେ ରିଭାଇଜ୍ କଲେ ଏଇ 500 MCQ ତୁମେ ଦେଢ଼ ଘଣ୍ଟାରେ ଏବଂ ଏ 250 MCQ 40ରୁ 50 ମିନିଟ୍ ଏବଂ 120ଟି ଲଙ୍ଗ କୋଶ୍ଚିନ୍ ସେଇ 1 ଆୱାର ଲାଗିବ ରିଭାଇଜ୍ କରିବା ପାଇଁ। ବୁଝିଲ? ତୁମର ଯେଉଁଥିରେ ୱିକ୍ ପଏଣ୍ଟ ରହିଛି ତାକୁ ତୁମେ ରିଭାଇଜ୍ କର। ଆଭରେଜ୍ ତୁମକୁ ଅତି ବେଶୀରେ ହାର୍ଡ଼ଲି 2x ସ୍ପିଡ଼ରେ ରିଭାଇଜ୍ କରିବ, ତୁମକୁ ଘଣ୍ଟେ 30 ମିନିଟ୍ ପାଖାପାଖି ଲାଗିବ। ବୁଝିଲା? ତେଣୁ ସମସ୍ତେ ରିଭାଇଜ୍ କରିଦିଅ, ଯାହାଦ୍ୱାରା ତୁମ ସ୍କୋର ଭଲ ରହିବ। ବୁଝିଲା? ସବୁ ଜାଗାର ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ ବକ୍ସରେ। Which state is not a contiguous part of the North East India, North East region? କୋଉଟା କଣ୍ଟିଜିୟସ୍ ପାର୍ଟ ନୁହଁ? ନା ସିକିମଟା। କାହିଁକି? ସିକିମଟା ଟିକେ ତାଙ୍କୁ ଅଲଗା ଅଛି, କରିଡର, ସିଲିଗୁଡ଼ି କରିଡର ଦ୍ୱାରା ସେଇଟା ଟିକେ ଅଲଗା ହେଇଯାଇଛି। ବୁଝିହେଲା? Which state is not a contiguous part of the North East India? Sikkim ହେବ। ବୁଝିହେଲା? ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର ଦେଖିବା। ଦେଖ, What role does Sikkim play to Seven Sister? ସିକିମଟା କୋଉ ରୋଲ୍ ଲିଭଉଛି ସେଭେନ୍ ସିଷ୍ଟରର? ନା ଗୋଟେ ଛୋଟ ଭାଇର ରୋଲ୍ ଲିଭାଉଛି। ବୁଝିହେଲା? How many Bihus are celebrated in Assam? ଆସାମରେ କେତେଟି ବିହୁ ପାଳନ କରାଯାଏ? ନା ତିନୋଟି, ରୋଙ୍ଗାଲି, ଭୋଗାଲି ଆଉ ଗୋଟେ କ'ଣ? କଙ୍ଗାଲି ବିହୁ, ରୋଙ୍ଗାଲି ବିହୁ ଆଉ ଗୋଟେ ଭୋଗାଲି ବିହୁ। ବୁଝିହେଲା? ତେଣୁ ଏଇଟା ହେବ ଅପସନ୍ ବି ସଠିକ ଉତ୍ତର। What are major cultural festivals of Assam? ଆସାମର ମେଜର କଲଚରାଲ ଫେଷ୍ଟିଭାଲ କ'ଣ? ଆସାମର ମେଜର କଲଚରାଲ ଫେଷ୍ଟିଭାଲ କ'ଣ? କ'ଣ କିରେ? ମେଜର କଲଚରାଲ ଫେଷ୍ଟିଭାଲ ହେଉଛି ଏଇଟା କ'ଣ କହିଲି? ବିହୁ। ବିହୁ କହିଲେନି କେମିତି? ବିହୁ ପର୍ବ ହେବ ସଠିକ ଉତ୍ତର। ବୁଝିହେଲା? ତାପରେ ଦେଖିବା next question, Which musical instruments are played during Bihu dance? Bihu dance ସମୟରେ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକୁ ବଜାଯାଏ? କ'ଣ ହେବ ଏଇଟା? ନା ଏଇଟା ହେଇଯିବ ଆମର ସବୁ ବଜାଯାଏ, ସାଇମ୍ବଲ୍ସ ବଜାଯାଏ, ବାମ୍ବୁ କାପର ବି ବଜାଯାଏ, ଢୋଲ ଆଉ ପିପା ବି ବଜାଯାଏ। ତେଣୁ ଅପସନ୍ ଡି ସଠିକ ଉତ୍ତର ହେବ। ବୁଝିହେଲା? ତା ଦେଖିବା 9 number, Which Bihu festival is known as Bhogali Bihu? କେଉଁ ବିହୁ ଫେଷ୍ଟିଭାଲକୁ ଭୋଗାଲି ବିହୁ କୁହାଯାଏ? ଉତ୍ତର ହେବ ରୋଙ୍ଗାଲି ବିହୁକୁ ଭୋଗାଲି ବିହୁ କୁହାଯାଏ। In which Bihu festival do people light and pray to God for good harvest? କେଉଁ ବିହୁ ଫେଷ୍ଟିଭାଲରେ ଲୋକମାନେ ଲ୍ୟାମ୍ପ ବା ଲାଇଟ୍ ସାହାଯ୍ୟରେ ଲାଇଟ୍ ଦିଅନ୍ତି ଏବଂ ବା ଦୀପ ଜାଳନ୍ତି ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଭଲ ଅମଳ ହେବ ବୋଲି? ନା କାତି ବିହୁରେ। ବୁଝିହେଲା? Which Bihu festival symbolizes the end of the harvest season? କେଉଁ ବିହୁ ଫେଷ୍ଟିଭାଲଟା ସିମ୍ବଲାଇଜ୍ କରେ ହାର୍ଭେଷ୍ଟ ସିଜନର ଏଣ୍ଡକୁ? ନା ଭୋଗାଲି ବିହୁଟା। ମନେ ରଖ, କୋଉ ବିହୁଟା? ନା ଭୋଗାଲି ବିହୁଟା। 12 ନମ୍ବର ଦେଖ, Bihu celebration is incomplete without melodious folk songs and traditional dance. ନା ଟ୍ରାଡିସନାଲ ଡ୍ୟାନ୍ସ। ବିନା ନାଚ ଆଉ ଗୀତ ଦ୍ୱାରା ସେମାନଙ୍କର ବିହୁ ଫେଷ୍ଟିଭାଲ ଇନକମ୍ପ୍ଲିଟ୍ ରହିଥାଏ। ବୁଝିହେଲା? Which festival in Arunachal Pradesh marks the new year? କେଉଁ ଫେଷ୍ଟିଭାଲଟା ଅରୁଣାଚଳ ପ୍ରଦେଶରେ ନୂଆ ବର୍ଷକୁ ସୂଚାଏ?
ନା ଲୋସାର ଫେଷ୍ଟିଭାଲ। ମନେ ରଖ, କୋଉ ଫେଷ୍ଟିଭାଲ? ଲୋସାର ଫେଷ୍ଟିଭାଲ। 14 ନମ୍ବର ଦେଖ, The young people in Assam dance during Bihu with dash. ନା dance during Bihu with brisk steps and hand movement. ଯେଉଁ ଆସାମରେ ବିହୁ ଫେଷ୍ଟିଭାଲ ସମୟରେ ସେଠାକାର ୟଙ୍ଗ ଲୋକମାନେ ବା ୟଙ୍ଗ ପିପୁଲ ମାନେ ସେମାନେ ବ୍ରିସ୍କ ଷ୍ଟେପ୍ ମାନେ କ'ଣ ଚଞ୍ଚଳ ଷ୍ଟେପ୍ ପକାନ୍ତି ଏବଂ ହାତ ହଲାଇ ହଲାଇ ନାଚ କରନ୍ତି। ବୁଝିହେଲା? ସେମାନଙ୍କର ଟ୍ରାଡିସନାଲ ଡ୍ୟାନ୍ସ। ତାର ଆମେ ଦେଖିବା next question. The people of the North East India celebrate their festivals with traditional dance and dance. Traditional music, traditional dance ଆଉ ଟ୍ରାଡିସନାଲ ମ୍ୟୁଜିକ୍ ସେମାନେ ସେଲିବ୍ରେଟ୍ କରନ୍ତି ତାଙ୍କ ଫେଷ୍ଟିଭାଲ ଗୁଡ଼ାକରେ। ବୁଝିଲ? ନାଚ ଗୀତ ସହିତ। ତା ଦେଖିବା ଆମେ 16 ନମ୍ବର। କିନ୍ତୁ ତା ପୂର୍ବରୁ ଗୋଟେ କଥା କହିଦେଉଛି ପିଲେ, ସମସ୍ତେ ଏ ଭିଡ଼ିଓକୁ ଲାଇକ୍ କରିଦିଅ। ଯେଉଁ ପିଲାମାନେ ଲାଇକ୍ କରିନ, ଏ ଭିଡ଼ିଓକୁ ଲାଇକ୍ କରିଦିଅ। ଏ ଭିଡ଼ିଓର ଲାଇକ୍ ଆମେ ରଖିବା 500 ଲାଇକ୍। ବୁଝିଲା? ସମସ୍ତେ ଏଇ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ବୁଝିହେଲା? ତାହେଲେ ଦେଖିବା ଆମେ 16 ନମ୍ବର। 16 ନମ୍ବର କ'ଣ ଦେଲା ନା most of the North East festivals are based on one thing, what is it? ଅଧିକାଂଶ ନର୍ଥ ଇଷ୍ଟ ଫେଷ୍ଟିଭାଲ ଗୁଡ଼ାକ ଗୋଟେ ଜିନିଷ ଉପରେ ଆଧାରିତ ଅଟେ। ସେଗୁଡ଼ିକ କ'ଣ ନା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନା ଏଗ୍ରିକଲଚର। ମୁଁ କହିଥିଲି ଯେ ଏଗ୍ରିକଲଚର ଉପରେ ସେମାନଙ୍କର ପର୍ବପର୍ବାଣୀ ଗୁଡ଼ିକ ଆଧାରିତ ଅଟେ। ବୁଝିଲା? ତା ଦେଖିବା 17 number. Celebration of festivals is not complete without traditional dance and music. Traditional dance ଆଉ ମ୍ୟୁଜିକ୍, ଟ୍ରାଡିସନାଲ ଡ୍ୟାନ୍ସ ଆଉ ମ୍ୟୁଜିକ୍ ବିନା ସେମାନଙ୍କର ଫେଷ୍ଟିଭାଲ ଗୁଡ଼ାକ ଇନକମ୍ପ୍ଲିଟ୍ ଥାଏ। ବୁଝିଲା? ଗୋଟେ କ୍ୱେଶ୍ଚିନ୍ ରିପିଟ୍ ହେଇଛି। Which North Eastern state has lush greenery? କେଉଁ ନର୍ଥ ଇଷ୍ଟ ରାଜ୍ୟର ଲସ୍ ଗ୍ରିନେରୀ ଅଛି ବା ବଡ଼ ବଡ଼ ଶସ୍ୟ ଭଣ୍ଡାର ଅଛି? ନା ଆସାମ। ବୁଝିଲା? କାହାର ନା ଆସାମ। ତାପରେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। In which state of the North East does the river Brahmaputra flow? North ଇଷ୍ଟରେ କେଉଁ ରାଜ୍ୟରେ ବ୍ରହ୍ମପୁତ୍ର ନଦୀ ବହିଛି? ସମସ୍ତଙ୍କୁ ଆସିବ ଏଇଟା ଆସାମ। ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲ? ଆସାମ ହେବ ସଠିକ ଉତ୍ତର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ବୁଝିଲ? ତାପରେ ଦେଖ 20 number. The Assamese observe a series of three prominent festivals, what are they? ଆସାମରେ ତିନିଟା ପ୍ରୋମିନେଣ୍ଟ ଫେଷ୍ଟିଭାଲ ପାଳନ କରାଯାଏ, ଯେଉଁଟାକି ବିଶେଷ କରି ବିହୁ ଅଟେ। ରଙ୍ଗାଲି ବିହୁ, ଭୋଗାଲି ବିହୁ, ଆଉ ଗୋଟେ ହେଲା କଙ୍ଗାଲି ବିହୁ। ରଙ୍ଗାଲି, କଙ୍ଗାଲି, ଭୋଗାଲି। ବୁଝିଲ? ତେଣୁ ଅପସନ୍ ଏ ହେଇଯିବ ଏଠାରେ ସଠିକ ଉତ୍ତର। ତା ଦେଖିବା 21 number. The people of Assam are blessed with dash. ଆସାମକୁ କ'ଣ ଦିଆଯାଇଛି କହିଲ? People of Assam are blessed with lush greenery ଆଉ ବ୍ରହ୍ମପୁତ୍ର ରିଭର। ବୁଝିଲା? ଭଗବାନ ବ୍ରହ୍ମପୁତ୍ର ନଦୀ ଆଉ ବଡ଼ ବଡ଼ ଶସ୍ୟ ଭଣ୍ଡାର ଇତ୍ୟାଦି ପ୍ରଦାନ କରିଛନ୍ତି। ବୁଝିଲା? ତାର 22 number. Bihu festivals are Rongali, Bhogali and dash. ଆଉ ଗୋଟେ ହେଲା କଙ୍ଗାଲି ବିହୁ। ଏଇନା କହିଲି ରଙ୍ଗାଲି ବିହୁ, କଙ୍ଗାଲି ବିହୁ, ଆଉ ଗୋଟେ ହେଲା ଭୋଗାଲି ବିହୁ। ବୁଝିଲା? ରଙ୍ଗାଲି ଭୋଗାଲି ଦେଇଛି, ତାହେଲେ ଆଉ ଗୋଟେ କୋଉ ବିହୁ ନା କଙ୍ଗାଲି ବିହୁ। ବୁଝିଲା? When is Bhogali Bihu observed? Bhogali ବିହୁକୁ କେବେ ପାଳନ କରାଯାଏ? ନା ମିଡ୍ ଜାନୁଆରୀ, ଜାନୁଆରୀ ମାସର ମଝିରେ ପାଳନ କରାଯାଏ। ବୁଝିଲା? ତାହେଲେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। When is Kati Bihu celebrated? କାତି ବିହୁକୁ କେବେ ପାଳନ କରାଯାଏ? କାତି ବିହୁକୁ ମିଡ୍ ଅକ୍ଟୋବରରେ ପାଳନ କରାଯାଏ। ତା ଦେଖିବା 25 number. When is Rongali Bihu celebrated? Rongali ବିହୁକୁ କେବେ ପାଳନ କରାଯାଏ? In mid April. Mid ଏପ୍ରିଲରେ ରଙ୍ଗାଲି ବିହୁକୁ ପାଳନ କରାଯାଏ। ବୁଝିହେଲା? What does Rongali Bihu mark? Rongali Bihu କ'ଣ ମାର୍କ କରେ? ନା the start of in new year. ନୂଆ ବର୍ଷର ଆରମ୍ଭକୁ ରଙ୍ଗାଲି ବିହୁଟା ମାର୍କ କରେ। ବୁଝିପାରିଲ? ତାପରେ ଦେଖ 27 number. Which festival is a thanksgiving for rich harvest? କେଉଁ ଫେଷ୍ଟିଭାଲଟା ଗୋଟେ thanks giving festival, ଭଲ ଅମଳ ହୋଇଥିବା ଯୋଗୁଁ thanks giving କରାଯାଏ ଭଗବାନଙ୍କୁ, ସେଟା କେଉଁ ଫେଷ୍ଟିଭାଲ କହିଲ? ନା ସେଇଟା ହେଉଛି ଆମର ଭୋଗାଲି ବିହୁ। Which musical instruments are played during Bihu dance? କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକୁ ବିହୁ ଡ୍ୟାନ୍ସ ସମୟରେ ବଜାଯାଏ? ନା ସାଇମ୍ବଲ୍ସ ବଜାଯାଏ, ବାମ୍ବୋ କ୍ଲାପର ବି ବଜାଯାଏ, ଢୋଲ ଆଉ ପେପା ବି ବଜାଯାଏ। ତେଣୁ ଅପସନ୍ ଡି ହେଇଯିବ ସଠିକ ଉତ୍ତର, ଅଲ୍ the ଆଭବ, ଉପରୋକ୍ତ ସମସ୍ତ। Who perform Bihu dance with brisk steps? କେଉଁମାନେ ନିଜର ବିହୁ ଡ୍ୟାନ୍ସକୁ ବ୍ରିସ୍କ ଷ୍ଟେପ୍ରେ ପରଫର୍ମ କରନ୍ତି? ଏଟା ହେବ young men and women. Where is Arunachal Pradesh? Arunachal Pradesh କେଉଁଠାରେ ଅଛି? In the mountain region of Himalayas. ହିମାଳୟର ମାଉଣ୍ଟେନ୍ ରିଜନରେ ଅରୁଣାଚଳ ପ୍ରଦେଶ ଅଛି।